ହ୍ୟାଲୋ, ନମସ୍କାର। ମୁଁ ସୋନାଲିକା। ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମର୍ଣ୍ଣିଂ ବ୍ଲଗ୍ ଏଇଟା ମୋର। ଆଜି ହେଉଛି ଟ୍ୟୁସଡେ। ତ ମୋ ଝିଅ କେମିତି ଛାତ ଉପରେ ଖେଳୁଛି। ମର୍ଣ୍ଣିଂରୁ ବ୍ଲଗ୍ ମୁଁ କହିଲି ଟିକେ ସୁଟିଂ କରିଦେବା। ସେ ଫୁଲ ତୋଳିବାକୁ ଆସିଛି। ଏଠି ଫୁଲ ଗୋଟେ ଗୋଟେ ନେଉଛି। ଆମ ଛାତ ଉପରେ କିଛି ଗାର୍ଡ଼େନିଂ କରୁଛୁ। ଭଲ ଲାଗେ ଛାତ ଉପରେ କଲେ। ବୁଲିଲା ବେଳେ ଟିକେ ଟିକେ ପାଣି ଦେଉ। ଏଠି ଫୁଲ ଲାଗିଛି। ସେପଟେ ହଜବେଣ୍ଡଙ୍କର ବହୁତ ଇଚ୍ଛା, ତାଙ୍କର ପ୍ଲାଣ୍ଟରେ ବହୁତ ସଉକ, ତ ସେ କିଛି ଲଗେଇଛନ୍ତି ଭେଣ୍ଡି ଗଛ, ଆଉ ଏପଟେ କିଛି ଛୋଟ ଛୋଟ ଲଙ୍କା ଗଛ, କିଛି ବି ଶୋ କେସ୍ ଗଛ ତାଙ୍କୁ ଯାହା ଭଲ ଲାଗେ। ତୁଳସୀ, କଳା ତୁଳସୀ, ଏପଟେ କନିଅରି, ପୋଇ, ନୂଆ ନୂଆ ଝୁଡ଼ଙ୍ଗ ଗଛ ଲାଗିଛି। ଝୁଡ଼ଙ୍ଗ ବଡ଼ ହେଲେ ମୁଁ ଦେଖେଇବି। ଏବେ ଜଷ୍ଟ ଭେଣ୍ଡି ହେଉଛି। ଆଉ ସବୁ ଗଛ ଆଗରୁ ଲାଗିଥିଲା। ତ ଏଠି ସେ ଭେଣ୍ଡିକି ଛିଣ୍ଡଉଛନ୍ତି ଗୋଟେ ଗୋଟେ। ଭୁବନେଶ୍ୱର ତ ମାଙ୍କଡ଼ ଏତେ ଆସନ୍ତିନି, ତଥାପି ଆସିଥିଲେ, ସବୁ କେତେ ଖାଇଦେଇ ଯାଇଛନ୍ତି, ବହୁତ ହେଇଥିଲା। ସେମାନେ ଆସିଲେ ତ ତାଙ୍କ ଆଖିରେ ପଡ଼ିଲେ ମାଙ୍କଡ଼ମାନେ ତ କିଛି ରଖିବେନି। ଗାଁ ମାନଙ୍କରେ ତ କିଛି ରଖନ୍ତିନି। ଏଠି ତିନି ମାହାଲା ଉପରେ, ତଥାପି ମାଙ୍କଡ଼ ଚଢ଼ିକି ଆସି ଖାଇଦେଇ ଯାଉଛନ୍ତି। ଖାଇବା ସହିତ ଭାଙ୍ଗି ବି ଦେଇ ଯାଉଛନ୍ତି। ତ ମୋର ଭେଣ୍ଡି ତୋଳା ସରିଗଲା। ଏଇଟା ମୋ ଇଭିନିଂରେ ମୋର ସିଙ୍ଗେଡ଼ା ସ୍ନାକ୍ସଟା ମୁଁ ତିଆରି କରିଥିଲି। ସେ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଏଠି ପିଲାମାନେ ମସ୍ତି କରୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି। ସେମାନଙ୍କର ତ ଦିନ ରାତି ସବୁବେଳେ ମସ୍ତି। ଏବେ କରୋନା ଟାଇମ୍ ଚାଲିଛି, ତ ଘରେ ରହିକି ଯେତିକି ଅନଲାଇନ୍ କ୍ଲାସ୍ କରୁଛନ୍ତି, ଫ୍ରି ଟାଇମ୍ରେ ତାଙ୍କୁ ଟିଭି ଦେଖିବାକୁ ପଡ଼ୁଛି। ବାହାରେ ଟିକେ ଟିକେ ସାଇକେଲିଂ କରୁଛନ୍ତି, ସେମାନଙ୍କର ବି ଟାଇମ୍ ପାସ୍ ହେବା ଦରକାର। ଇଭିନିଂ ଟାଇମ୍ରେ କବାଟ ଝରକା ମୁଁ ବନ୍ଦ କରିଦେଇଥିଲି। ତ ମୁଁ କିଛି ଆଜି ରେସିପି ସେୟାର କରିନି, ଜଷ୍ଟ ସ୍ନାକ୍ସଟା ସେୟାର କରିଦେବି। ଏଠି ମୁଁ ଭଜା ଭାଜି ଦେଉଛି, ପୋଟଳ, ଭେଣ୍ଡି, ଆଳୁ। ତ ଏଇ ଭେଜି ଭଜା ରେସିପିଟା ଥିଲା, ତ ମୁଁ ଭିଡ଼ିଓଟା ଟିକେ ଦେଖେଇ ଦେଇଛି। ମୁଁ କିଛି ଆଉ କରିନି, ସିମ୍ପଲ୍ ରେସିପି କରିଥିଲି। ତ ଚାଲନ୍ତୁ, ସିଙ୍ଗେଡ଼ା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ମଇଦା ନେଇଯାଇଛି। ମଇଦା ମୁଁ ଏଠି ମଇଦା ଆପଣ ନେଇପାରିବେ। ମୁଁ ଏଠି 150 ଗ୍ରାମ ଖଣ୍ଡେ ନେଇଛି ମଇଦା, 150-200 ଗ୍ରାମ। ଏଠି ମୁଁ ଆଳୁ ଛୋଟ ଛୋଟ କରି କାଟି ଦେଇଛି, ବାଦାମ, କଡ଼ି ପତ୍ତା, କଞ୍ଚା ଲଙ୍କା, ଅଦା ଛେଚିକି ରଖିଦେଇଛି, ପିଆଜକୁ ଛୋଟ ଛୋଟ କାଟି ରଖିଦେଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଫାଷ୍ଟ ମୁଁ ରିଫାଇନ୍ ତେଲ ଦେଇକି ଭଲସେ ମଇଦାକୁ ଚକଟି ଦେବି। ରିଫାଇନ୍ ତେଲ ଦେଲେ କ'ଣ ନା ସେ ଖାସ୍ତା ଲାଗେ ମଇଦାଟା। ରିଫାଇନ୍ ତେଲ ତ ଦିଆଇ କରାଯାଏ ସିଙ୍ଗେଡ଼ା। ତ ମୁଁ ରିଫାଇନ୍ ତେଲ ଟିକେ ମିଶାଇ ଦେଉଛି। ଆପଣ ମୁଠା କରିବେ, ଯେପର୍ଯ୍ୟନ୍ତ ଗୋଟେ ଗୁଳା ଭଳିଆ ଏମିତି ମୁଠା ହେଇଯିବ, ଜାଣିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଠିକ୍ ଅଛି। ତ ମୋର ଠିକ୍ ଅଛି। ମୁଁ ତାକୁ ଲୁଣ ଆଡ଼୍ କରିଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଜଷ୍ଟ ମିଶିଲା ଭଳିଆ ଚକଟିଛନ୍ତି। ସବୁ ମଇଦା ମିଶି ଯାଉଥିବ। ଅଧିକା ଅଟା ଭଳିଆ ନରମ ଚକଟି ଦେଲେ ସେ କ୍ରଞ୍ଚିନେସ୍ ରହିବନି। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ମଇଦା ଗୁଡ଼ାକୁ ମିଶାଇ ଦେଉଛି। ମିଶାଇକି ତାକୁ ଧୀରେ ଧୀରେ ଆପଣ ମିଶିଲେ ସେ ବାଇଣ୍ଡିଙ୍ଗ କରିଯିବ। ତ ଏଠି ମୋର ହେଇଗଲାଣି ମଇଦା। ତାକୁ ମୁଁ ଦେଖନ୍ତୁ ବେଶୀ ପାଣିଆ କରିନି, ପୁରା ଟାଇଟ୍ ଭଳିଆ ଚକଟିଛି। ତାକୁ ମୁଁ ରଖିଦେବି 15-20 ମିନିଟ୍। ତା ଭିତରେ ମୁଁ ଯାଉଛି ତିଆରି କରିଦେବି ସିଙ୍ଗେଡ଼ା ପାଇଁକି ଯେଉଁ ପୁର ଦିଆଯାଏ। ଆଳୁ ରାଞ୍ଚିରେ ଥିଲାବେଳେ ସେମାନେ ସବୁ ଆଳୁ ଚକଟା ଦିଅନ୍ତି। ଆମ ଓଡ଼ିଶାରେ ଏପଟେ କ'ଣ ନା ଛୋଟ ଛୋଟ ପିସ୍ କାଟିଲେ ଭଲ ଲାଗେ। ଏବଂ ବାଦାମ, ଭୃଷଙ୍ଗ ପତ୍ର, ସିମ୍ପଲ୍ ଛୁଆ ଖାଇବେ ତ କିଛି ପକେଇନି। ଜଷ୍ଟ ଖାଲି ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ମସଲା, ଏସବୁ କରି ପାଉଡ଼ର, ଗରମ ମସଲା ବି ଆପଣ ଆଡ଼୍ କରିପାରିବେ। ତାକୁ ପକାଇ ଦେଇଛି। ସେ ହେଇଗଲା ପରେ, ଥଣ୍ଡା ହେଲା ପରେ, ତାପରେ ମୁଁ ତାକୁ ଗୋଟି ଗୋଟି କରି ବେଲିକି ତା ଭିତରେ ପୁର ଦେଇକି ତିଆରି କରିବି। ଏଠି ମୋର ଭଜା ହେଇ ଆସିଲାଣି। ତା ବୋଧେ ମୁଁ ଟିକେ ଆଡ଼୍ କରିଦେବି ଯେଉଁ ମସଲା କହୁଥିଲି। ଅଧାରୁ ସିଝିଗଲା ପରେ ଟିକେ ମସଲା ବି ତା ଦେହରେ ଟିକେ ମିଶିଗଲେ ତା ଭିତରକୁ ତା ଫ୍ଲେଭରଟା ଭଲ ଲାଗିବ। ତ ମୁଁ ଏଠି ପକାଇଦେଲି ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଟିକେ ପକାଇ ଦେଇଛି। ହେଇ ଆସିଲାଣି। ସେ ପୁଣି ଯାହା ବି ଥିବ ସେ ତା ଭିତରେ ଛାଣି ହେବ ପୁରଟାରେ। ସେ ପୁରା ହେଇଯାଇଛି କମ୍ପ୍ଲିଟଲି। ଏବେ ଦେଖନ୍ତୁ, ମୁଁ do ଗୁଡ଼ା ଗୋଲ ଗୋଲ କରିଦେଉଛି। ତାକୁ ମୁଁ ରୁଟି ଭଳିଆ ବେଲି ଦେବି। ମଝିରେ ତାକୁ ଛୁରୀରେ ଦୁଇ ଭାଗ କାଟିକି ପୁର ଦେଇକି କରିବି। ଶୁଖିଗଲା ପରେ ଡବ୍ଟା ଏମିତି ଦେଖାଯାଉଛି, ଦେଖନ୍ତୁ।
ତାକୁ ଭଲ ଖାସ୍ତା ଅଛି ବୋଲି। ଏଠି ପୁର ବି ଥଣ୍ଡା ହେଇ ଆସିଲାଣି। ତ ଏଠି ମୁଁ ଏମିତି ଗୋଟି ଗୋଟି କରି ବେଲି ଦେବି। ତ ବେଲିଲା ବେଳେ ଆପଣ ତେଲ ୟୁଜ୍ କରିପାରିବେ। ଏଠି ଖାସ୍ତା ଦେଇ ଚକଟା ହେଇଥାଏ, ଏତେ ତେଲ ଦରକାର ନାହିଁ, ସେ ସେମିତି ବି ବେଲି ହେଇଯିବ। ତ ମୁଁ ବେଲି ଦେଇ ଛୁରୀରେ ଏମିତି ମଝି ଦୁଇ ଭାଗ କାଟି ତାକୁ ସବୁ ରଖିଦେବି। ତାପରେ ମୁଁ ତାକୁ ଗୋଟି ଗୋଟି କରି ଫୋଲ୍ଡିଂ କରିକି ସିଙ୍ଗଡ଼ା ସେପ୍ରେ ତିଆରି କରିବି। ଟ୍ରାଙ୍ଗେଲ୍ ସେପ୍ ଟାଇପ୍ର ହେବ। ମୁଁ ତ ସିଙ୍ଗଡ଼ା ବେଶୀ ମ୍ୟାକ୍ସିମମ୍ ଟାଇମ୍ କରିନି, ଏଇଟା ବୋଧେ ମୋର ଥାର୍ଡ଼ ଟାଇମ୍ ହେଉଛି ସିଙ୍ଗଡ଼ା। ମୁଁ ଏମିତି ସବୁ ଫଟାଫଟ ଗୋଟି ଗୋଟି କରି ବେଲି ଦେଉଛି। ସିଙ୍ଗଡ଼ା ଛାଣିବାରେ ସେଇଟା ଗ୍ୟାସଟା ସିମ୍ କରିକି ଧିମା ଆଞ୍ଚରେ ଛାଣିବାକୁ ପଡ଼ିବ, ଟିକେ ଟାଇମିଂ ନେବ। ଦେଖନ୍ତୁ, ମୁଁ କେତେ ବେଲି ଦେଉଛି ଫଟାଫଟ ଫଟାଫଟ। ତାକୁ ସବୁ ବେଲିକି ଆଗ ରଖିଦେଉଛି। ଦେଖନ୍ତୁ, ଦି କର୍ଣ୍ଣର ପୋର୍ସନ୍ ପାଣି ଦେଇକି ମଝି ପୋର୍ସନ୍କୁ ଜଏଣ୍ଟ କରିଦେଲି ଦି କର୍ଣ୍ଣରରୁ ଫୋଲ୍ଡ କରିକି। ତାପରେ ସେ ଟ୍ରାଙ୍ଗେଲ୍ ସେପ୍ ହେଇଯିବ। ତା ଭିତରେ ମୁଁ ସ୍ପୁନରେ ପୁର ଦେଇଦେଲି। ତାପରେ ତାକୁ ଦି ସାଇଡ଼୍ କ୍ଲୋଜ୍ କରିଦେଇ ସାଇଡ଼୍ରେ ଆପଣ ଚାହିଁଲେ ଟିକେ ମୋଡ଼ିକି ପୁରେଇ ଦେଲେ ସେ ଏମିତି ଉଠିକି ରହିବ। ଦେଖନ୍ତୁ ମୁଁ କେମିତି, ଏଇଟା ମୋର ସେକେଣ୍ଡ ସିଙ୍ଗଡ଼ା। ମୁଁ ସବୁ ଫୋଲ୍ଡ କରିଦେଉଛି, ମଝି ପୋର୍ସନ୍ରୁ ଆଣି ଜଏଣ୍ଟ କରିକି ସାଇଡ଼୍ରେ ପାଣି ଦେଇଦେଲେ ସେଟା କ'ଣ ନା ତା ଦେହରେ ସେ ଭଲ ବାଇଣ୍ଡିଙ୍ଗ ହେଇ ଲାଗିଯାଏ। ତ ସବୁ ମୁଁ ଫୋଲ୍ଡ କରିସାରିଲିଣି। ଏଇଟା ମୋ ଲାଷ୍ଟ ସିଙ୍ଗଡ଼ା। ଏ ଦେଖନ୍ତୁ, ଏମିତି ଦି ସାଇଡ଼୍ କର୍ଣ୍ଣର ଜଏଣ୍ଟ କରି ତା ଭିତରେ ପୁର ଦେଇକି ସାଇଡ଼୍କି ଜଏଣ୍ଟ କରିଦେଲି। ଆପଣ ସାଇଡ଼୍କି ଟିକେ ଦାବିକି ଫୋଲ୍ଡ କରିଦେଲେ ସେ କାହିଁକିନା ଉଠିଲା ପର୍ସନ୍ ଭଳିଆ ହେଇକି ରହିବ। ଦେଖନ୍ତୁ, ଏଠି ମୁଁ ଏ ମିନି ସମୋସା, ବେଶୀ ବଡ଼ ସାଇଜ୍ର ହେଇନି ମୋର। ଏଠି ମୁଁ ସବୁ ସିଙ୍ଗଡ଼ାକୁ ମୁଁ ଗଢ଼ି ଦେଇଛି। ସେପଟେ ତେଲ ମୁଁ ବସେଇ ଦେଇ ଆସିଥିଲି ଧିମା ଆଞ୍ଚରେ, କାରଣ ଟାଇମ୍ ଲାଗିବ, ଛୁଆଙ୍କର ତ ସ୍ନାକ୍ସ ଖାଇବାରେ ବହୁତ ଜଲ୍ଦି। ତ ଇଏ ମୋର ଏଠି ଗଢ଼ା କମ୍ପ୍ଲିଟ୍ ହେଇଗଲାଣି। ସେପଟେ ତେଲ ତାତି ଯାଇଥିବ, ମୁଁ ଗୋଟେ ଗୋଟେ କରି ସିଙ୍ଗଡ଼ାକୁ ଛାଣିଦେବି। ସିଙ୍ଗଡ଼ା ଛାଣିବାକୁ ଜଷ୍ଟ ତେଲ ଗରମ ପକେଇଲେ ଯେମିତି ଟିକେ ସଁ ସଁ ହେବା ଦରକାର, ତ ସେଇ ଫ୍ଲୋଟ୍ ହିସାବରେ ସିଙ୍ଗଡ଼ା ଛାଣିଲେ ସେ ଧିମା ଆଞ୍ଚରେ ଲାଗିଯିବ। ଗୋଟେ ଘଣ୍ଟା ହେଇଯାଏ ପାଖାପାଖି 20ଟା ଖଣ୍ଡେ ସିଙ୍ଗଡ଼ା ଛାଣିବାକୁ ହେଲେ, କାରଣ ସେ ଧିମା ଆଞ୍ଚରେ ହୁଏ। ତ ଅଳ୍ପ ତେଲ ପକାଇ ଛୋଟ ଛୋଟ ସେଥିପାଇଁ ମୁଁ କରିଦେଇଛି, କାହିଁ ଆଟ୍ ଏ ଟାଇମ୍ ଅଧିକା ପକାଇଦେବି, ହେଇଯିବ। ଯଦି ତେଲ ଅଧିକା ପକାଇବେ ତ ଜଲ୍ଦି ହେଇଯିବ। ଏଇ ଦେଖନ୍ତୁ, ମୁଁ ସିଙ୍ଗଡ଼ା ଗୁଡ଼ାକ ଆଡ଼୍ କରିଦେଇଛି। ଆପଣ ମୁଁ ଚକଟିକି ରଖିଦେଇଥିଲି 15-20 ମିନିଟ୍, ବହୁତ ବଢ଼ିଆ ହେଇଥିଲା, ପୁରା ଦୋକାନ ଭଳିଆ ଖାସ୍ତା ହେଇଥିଲା। ବେଶୀ ବି ଆପଣ ଯଦି ତେଲ ଦେଇ ଚକଟିଦେବେ, ସେ ଉପର ଗୁଡ଼ାକ ଭୁରଭୁର ଭୁରଭୁର ହେଇକି ଆବୁ ହେଲା ଭଳିଆ ଫୁଲିକି ଫାଟିଯିବ। ପୁରା ପରଫେକ୍ଟ ସିଙ୍ଗଡ଼ା ବଢ଼ିଆ ହେଇଥିଲା, ଖାସ୍ତା ସିଙ୍ଗଡ଼ା। ଏଠି ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୋର ସିଙ୍ଗଡ଼ା ରେଡ଼ି ହେଇଯିବ। ଏପଟ ସେପଟ ମୁଁ କରିଦେବି। ଏଠି ଦେଖନ୍ତୁ, ମୋ ସିଙ୍ଗଡ଼ା ତଳ ହେଇ ଆସିଲାଣି, ଖାଲି ଉପରଟା ଆଉ ଟିକେ ହେଇଗଲା ପରେ ମୋ ସିଙ୍ଗଡ଼ା ରେଡ଼ି ହେଇଯିବ। ଆପଣଙ୍କୁ ଯଦି ମୋ ସିଙ୍ଗଡ଼ା ରେସିପି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଡେଲି ଲାଇଫ୍ରେ ଯାହା ବି କିଛି ରେସିପି କରୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ମୋ ସିଙ୍ଗଡ଼ା ହେଇ ଆସିଲାଣି। ଦେଖନ୍ତୁ କେତେ ଖାସ୍ତା ହେଇଛି, କଲର୍ ବି ବଢ଼ିଆ ଆସିଛି। ତ ମୁଁ ଭଲସେ ତାକୁ ହଲେଇ ଦେଉଛି, ତେଲଟା ପଳେଇବ। ଏ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ସିଙ୍ଗଡ଼ାର। ଆଉ ଗୋଟେ ବାହାରି ହେବ, ପକେଇଦେଲେ ମୋର ହେଇଯିବ ସିଙ୍ଗଡ଼ା କମ୍ପ୍ଲିଟେଡ଼। ପିଲାମାନଙ୍କୁ ବି ଲେଟ୍ କଲେ ଖାଇବା, ମଇଦା ବି ଏତେ ଖାଇବା କଥା ନୁହଁ ପିଲାମାନଙ୍କର। ମୁଁ କରିଦେଲି, ପିଲାମାନଙ୍କ ଇଚ୍ଛା ଥିଲା। ମୁଁ କହିଲି ବାହାରୁ କ'ଣ ଆଣିବୁ, ଘରେ ବନେଇ ଖାଇଦେବା ଭଲ, ହେଲ୍ଥ ପାଇଁ ହାଇଜେନିକ୍ ବି ନୁହଁ, ଘରେ ଖାଇଲେ ଭଲ। ତ ଏଠି ହେଇଗଲାଣି ମୋ ସିଙ୍ଗଡ଼ା। ତ ଆପଣମାନଙ୍କୁ ଦେଖନ୍ତୁ କେତେ ବଢ଼ିଆ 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 ହେଇଛି। ତ ମୋ ପୁଅ ଝିଅ ନିଜେ ନିଜେ ସସ୍ ପକେଇକି ତାକୁ ତା ପ୍ଲେଟ୍, ସେ ତା ପ୍ଲେଟ୍ ସଜାଡ଼ୁଛି।
ସବୁ ସିଙ୍ଗଡ଼ାକୁ ନିଜେ ନିଜେ ସେୟାର କରିଦେଇଛନ୍ତି, ଆମ ହଜବେଣ୍ଡ ୱାଇଫ୍ ପାଇଁ କିଛି ରଖିନାହାନ୍ତି। ସେ ତା ଦେହରୁ ଆମକୁ ଦେବେ ସେୟାର କରି ଖାଇବାକୁ।
But if you get a start in the first six, which we have done before, then you become even more potent in the bat.
ଏଇଠି ମୁଁ ବ୍ଲଗ୍ and କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ ତ please like, share କରିଦେବେ।
So you address all those things. It's T20 cricket, you're going to have there, they'll get up, but the intent has to be there, and you all are these guys.
ମୁଁ daily blog upload କରିବାକୁ ଚେଷ୍ଟା କରୁଛି।
Right, changes one change, Mohammad Siraj.
ରହୁଛି, ଜୟ Jagannath.